Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଆଜି ନଜର ପକାଇବା ମୁଖ୍ୟ 10ଟି ବଡ଼ ଖବର ଉପରେ। ନମ୍ବର 1, ବିରୋଧ ପରେ କେନ୍ଦୁଝର ଶିଶୁ ମୃତ୍ୟୁ ଘଟଣାର ବଦଳିଲେ ସିଡିଏମ୍ଓ। କେନ୍ଦୁଝର ସିଡିଏମ୍ଓଙ୍କ ବଦଳି କରାଯାଇ ତାଙ୍କ ସ୍ଥାନରେ ନୂଆ ସିଡିଏମ୍ଓଙ୍କୁ ଦାୟିତ୍ୱ ମିଳିଛି। କେନ୍ଦୁଝର ଶିଶୁ ମୃତ୍ୟୁ ଘଟଣାର କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜାତା ରାଣୀ ମିଶ୍ରଙ୍କୁ ବଦଳି କରାଯାଇଛି। କେନ୍ଦୁଝର ସିଡିଏମ୍ଓ ସୁଜାତା ରାଣୀ ମିଶ୍ରଙ୍କୁ ନବରଙ୍ଗପୁରକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ କେନ୍ଦୁଝର ନୂଆ ସିଡିଏମ୍ଓ ଭାବେ କିଶୋର ଚନ୍ଦ୍ର ପୃଷ୍ଟି ଦାୟିତ୍ୱ ନେବେ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 18 ଦିନରେ 13 ଶିଶୁ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ପ୍ରବଳ ବିରୋଧ ପ୍ରଦର୍ଶନ ହୋଇଥିଲା। ବିଶେଷ କରି ଏନ୍ସିୟୁରେ ଡାକ୍ତର ଉପସ୍ଥିତ ନଥିବାରୁ ଦିନକରେ 6 ଜଣ ଶିଶୁଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଥିଲା। ନମ୍ବର 2, କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ମିଶନ ଶକ୍ତି ମାଆମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ନବୀନ ନିବାସଠାରେ କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ମିଶନ ଶକ୍ତି ଗୋଷ୍ଠୀର ମାଆମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏହି ଅବସରରେ ଗତ ଅଗଷ୍ଟ 15 ତାରିଖ 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମାଆମାନେ ଜାତୀୟ ପତାକା ତିଆରି ଦାୟିତ୍ୱ ନେଇ ଦକ୍ଷତାର ସହ ତୁଲାଇଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ମିଶନ ଶକ୍ତି ମାଆମାନଙ୍କ କାର୍ଯ୍ୟର ପ୍ରଶଂସା କରି କହିଥିଲେ ଯେ ଆପଣମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଭରସା ରହିଛି। ଆପଣମାନେ ମଧ୍ୟ ଗାଁ ଗାଁରେ ବିକାଶର ନେତୃତ୍ୱ ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଓ ଭରସାକୁ ସାକାର କରିପାରିଛନ୍ତି। ନମ୍ବର 3, ଦଶମ ଶ୍ରେଣୀ S1 form ପୂରଣ ଅବଧି ବଢ଼ିଲା। ଦଶମ ଶ୍ରେଣୀ ସେମଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧିକୁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ବଢ଼ାଇଛନ୍ତି। ପୂର୍ବରୁ ଫର୍ମ ପୂରଣ ଶେଷ ଦିନ ଭାବେ ଗତକାଲି ଅର୍ଥାତ୍ 22 ତାରିଖ ଧାର୍ଯ୍ୟ ହୋଇଥିଲା। କିନ୍ତୁ କିଛି ଛାତ୍ରଛାତ୍ରୀ ଏଯାବତ୍ ଫର୍ମ ପୂରଣ କରିନଥିବା ଜଣାପଡ଼ିବା ପରେ ବୋର୍ଡ଼ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବୋର୍ଡ଼ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଦଶମ ଶ୍ରେଣୀ S1 ପରୀକ୍ଷା ପାଇଁ ବିନା ଜରିମାନାରେ ଛାତ୍ରଛାତ୍ରୀମାନେ 27 ତାରିଖ ରାତି 11ଟା 45 ସୁଦ୍ଧା ଫର୍ମ ପୂରଣ କରିପାରିବେ। ଜରିମାନା ବା ଫାଇନ୍ ଦେଇ 29 ତାରିଖ ରାତି 11ଟା 45 ମଧ୍ୟରେ ଫର୍ମ ପୂରଣ କରିପାରିବେ। ସେହିପରି କମ୍ପାଉଣ୍ଡେଡ଼ କୋର୍ସ ଅଫଲାଇନ୍ ଆଡ଼ମିସନ୍ ଅବଧିକୁ ମଧ୍ୟ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମାତ୍ର ମଧ୍ୟମା ପରୀକ୍ଷା ଲାଗି ଅଫଲାଇନ୍ ଫର୍ମ ପୂରଣ ଉପରେ ପରିବର୍ତ୍ତନ କରାଯାଇ ନାହିଁ। ନମ୍ବର 4, ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଟ୍ରେନ୍ ସେବା ଚାଲୁ ପାଇଁ ଦାବି। ଗୁରୁ ନାନକ ଦେବଙ୍କ ଜନ୍ମ ଶତବାର୍ଷିକୀ ଆସନ୍ତା ନଭେମ୍ବରରେ ପାଳିତ ହେବାକୁ ଯାଉଛି। ଭାରତ ପାକିସ୍ତାନ ମଧ୍ୟରେ ବସ୍ ଟ୍ରେନ୍ ଚାଲୁ କରିବାକୁ ବିଭିନ୍ନ ମହଲରୁ ଏନେଇ ଦାବି ରହିଛି। ଦୁଇ ଦେଶ ମଧ୍ୟରେ ବସ୍ ଟ୍ରେନ୍ ସେବା ଚାଲୁ ହେବା ଫଳରେ ଉଭୟ ଦେଶରେ ରହୁଥିବା ଶ୍ରଦ୍ଧାଳୁମାନେ ଧର୍ମସ୍ଥଳକୁ ଯାଇ ପୂଜାର୍ଚ୍ଚନା କରିବାକୁ ସୁଯୋଗ ପାଇବେ। ଏଥିସହ ଉଭୟ ଦେଶର ଲୋକ ନିଜର ସମ୍ପର୍କୀୟଙ୍କ ନିକଟକୁ ସହଜରେ ପହଞ୍ଚି ପାରିବେ। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଶିରୋମଣି ଅକାଳୀ ଦଳର ପୂର୍ବତନ ସଭାପତି ମନଜିତ ସିଂ କହିଛନ୍ତି ଯେ ବସ୍ ଟ୍ରେନ୍ ସେବା ଦୁଇ ଦେଶର ବାସିନ୍ଦାଙ୍କ ନିମନ୍ତେ ଆଶୀର୍ବାଦ ଥିଲା। ଫଳରେ ଦୁଇ ଦେଶ ବାସିନ୍ଦା ସହଜ ଓ କମ୍ ଖର୍ଚ୍ଚରେ ଯାତାୟାତର ସୁବିଧା ପାଉଥିଲେ। ବସ୍ ଟ୍ରେନ୍ ସେବା ବନ୍ଦ ହେବା ଫଳରେ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନମ୍ବର 5, ଦିନକରେ 9000 କରୋନା ଆକ୍ରାନ୍ତ। ଦେଶର ଗତ 24 ଘଣ୍ଟାରେ ପୁଣି 10,000ରୁ କମ୍ ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି। ଦିନକରେ 9062 ଲୋକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବଦିନ ପ୍ରାୟ 8000 ଲୋକ ଆକ୍ରାନ୍ତ ହୋଇଥିଲେ। ଦେଶରେ କରୋନା ସକ୍ରିୟ ମାମଲା ଦିନକରେ 6194ରୁ ହ୍ରାସ ପାଇ 1,05,058କୁ ଖସି ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ମୁତାବକ ଦେଶରେ ମୋଟ କୋଭିଡ ମାମଲା 4,42,86,256 ଥିବାବେଳେ ମୋଟ ଆରୋଗ୍ୟ ମାମଲା 4,36,54,064 ରହିଛି। ଦେଶର ଦିନକରେ 36 କରୋନା ଆକ୍ରାନ୍ତ ପ୍ରାଣ ହରାଇବା ପରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 5,27,134ରେ ପହଞ୍ଚିଛି। କୋଭିଡ ପ୍ରୋଟୋକଲ କଡ଼ାକଡ଼ି ଭାବେ ପାଳନ ପାଇଁ ବୁଧବାର ବିମାନ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକୁ ଡିଜିସିଏ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ସାବଧାନ ଚୀନ ଓ ପାକିସ୍ତାନ, ନୌସେନାକୁ ମିଳିବ ଡୁଆଲ ରୋଲ୍ ବ୍ରହ୍ମୋସ। ଅତିରିକ୍ତ ସୁପରସୋନିକ୍ ବ୍ରହ୍ମୋସ ମିସାଇଲ୍ ପାଇଁ ବ୍ରହ୍ମୋସ ଏୟାରଫୋର୍ସ ପ୍ରାଇଭେଟ୍ ଲିମିଟେଡ୍ ସହ ଚୁକ୍ତି କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ବାଇ ଇଣ୍ଡିଆନ୍ କାଟାଗୋରୀରେ ଏହି ଚୁକ୍ତି କରାଯାଇଛି। ଏହି ଡୁଆଲ ରୋଲ୍ ସୁପରସୋନିକ୍ ମିସାଇଲ୍ ପାଇଁ 1700 କୋଟି ଟଙ୍କା ଖର୍ଚ୍ଚ ହେବ। ଭୂପୃଷ୍ଠରୁ ଭୂପୃଷ୍ଠକୁ ମାଡ଼ କରିବା ସହ ଏହା ଭୂପୃଷ୍ଠରୁ ଆକାଶକୁ ମାଡ଼ କରିବାର କ୍ଷମତା ରଖିଛି।
ଏହାକୁ ନେଇ ମନ୍ତ୍ରାଳୟରେ ଜଣେ ମୁଖପାତ୍ର କହିଛନ୍ତି, ଏହି ଡୁଆଲ ସୁପରସୋନିକ୍ ମିସାଇଲ ଭାରତୀୟ ନୌସେନାରେ ସାମିଲ ହେବା ପରେ ଏହାର ସାମରିକ କ୍ଷମତା ବୃଦ୍ଧି ପାଇବ। ଭାରତ ଓ ରୁଷିଆର ଏକ ମିଳିତ ମିସାଇଲ ଉଦ୍ୟୋଗ ହେଉଛି ଏୟାରସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍, BAPL। ଏହି କମ୍ପାନୀ ଦ୍ୱାରା ବିକଶିତ ଡୁଆଲ ରୋଲ୍ ସୁପରସୋନିକ୍ ମିସାଇଲ ବ୍ରହ୍ମୋସ। ଏହାର ରେଞ୍ଜ ହେଉଛି 290 କିମି। ନମ୍ବର 7, ସିରିଜ୍ ବରାବର କରିବା ଲକ୍ଷ୍ୟରେ ଭାରତ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଦ୍ୱିତୀୟ ମ୍ୟାଚ୍ ନାଗପୁର ବିଦର୍ଭ କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ଖେଳାଯିବ। ଶୁକ୍ରବାର ଟିମ୍ ଇଣ୍ଡିଆ ଏହି ସିରିଜକୁ ବରାବର କରିବା ପାଇଁ ପଡ଼ିଆକୁ ଓହ୍ଲାଇବ। ପ୍ରଥମ ମ୍ୟାଚ୍ରେ 4 ୱିକେଟରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଯଦି ଭାରତୀୟ ଦଳ ଏହି ମ୍ୟାଚ୍ ନ ଜିତେ, ତେବେ ସିରିଜ୍ ହାରିଯିବ। ବିଦର୍ଭ ଷ୍ଟାଡିୟମରେ ଭାରତର ରେକର୍ଡକୁ ଦେଖିଲେ ଜଣାଯାଏ ଯେ ଘରୋଇ ଦଳ ଏହା ଗତ 6 ବର୍ଷ ଧରି ଏଠାରେ ହାରିନାହିଁ। ପଞ୍ଚମ ଥର ପାଇଁ ବିଦର୍ଭ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ତାହାର ଟି-20 ମ୍ୟାଚ୍ ଖେଳିବ। ନାଗପୁର ବିଦର୍ଭ ଷ୍ଟାଡିୟମରେ ଭାରତର ଶେଷ ପରାଜୟ 15 ମାର୍ଚ୍ଚ 2016 ମସିହାରେ ହୋଇଥିଲା। ଏହି ପରାଜୟ ପରେ ଭାରତ ବିଦର୍ଭ ଷ୍ଟାଡିୟମରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ନମ୍ବର 8, ଇଂଲଣ୍ଡ ଲେଜେଣ୍ଡସକୁ 40 ରନରେ ହରାଇଲା ଇଣ୍ଡିଆ ଲେଜେଣ୍ଡସ୍। ସଚିନ ଓ ଯୁବରାଜଙ୍କ ଧୂଆଁଧାର ବ୍ୟାଟିଂ। ରୋଡ ସେଫ୍ଟି ୱାର୍ଲଡ ସିରିଜର 14ତମ ମ୍ୟାଚ୍ରେ ଇଣ୍ଡିଆ ଲେଜେଣ୍ଡସ୍ ଇଂଲଣ୍ଡ ଲେଜେଣ୍ଡସ୍ ବିରୋଧରେ 40 ରନ୍ ବ୍ୟବଧାନରେ ବିଜୟୀ ହୋଇଛି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଇଣ୍ଡିଆ ଲେଜେଣ୍ଡସ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 5 ୱିକେଟ୍ ହରାଇ 170 ରନ୍ର ସଂଗ୍ରହ କରିଥିଲା। ଅଧିନାୟକ ସଚିନ ତେନ୍ଦୁଲକର ଏବଂ ୱିକେଟ୍ କିପର ନମନ ଓଝା ବ୍ୟାଟିଂ ଆରମ୍ଭ କରିଥିଲେ। ନମନ ଓଝା 17ଟି ବଲରେ 20 ରନ୍ ସଂଗ୍ରହ କରିଥିବା ବେଳେ ସଚିନ ତେନ୍ଦୁଲକର ମାତ୍ର 20ଟି ବଲରେ 3ଟି ଚୌକା ଓ 3ଟି ଛକା ସହାୟତାରେ 40 ରନ୍ ସଂଗ୍ରହ କରିଥିଲେ। ସେହିଭଳି ସୁରେଶ ରାଇନା 8ଟି ବଲରେ 12 ରନ୍, ୟୁସୁଫ ପଠାନ 11ଟି ବଲରେ 1ଟି ଚୌକା ଓ 3ଟି ଛକା ସହାୟତାରେ 27 ରନ୍, ଯୁବରାଜ ସିଂ 15ଟି ବଲରେ 1ଟି ଚୌକା ଓ 3ଟି ଛକା ସହାୟତାରେ 31 ରନ୍ ଏବଂ ଷ୍ଟୁଆର୍ଟ ବିନି 18 ବଲରେ 18 ରନ୍ ଏବଂ ଇରଫାନ ପଠାନ 9ଟି ବଲରେ 11 ରନ୍ ସଂଗ୍ରହ କରିଥିଲେ। ଜବାବରେ ଇଂଲଣ୍ଡ ଦଳ ନିର୍ଦ୍ଧାରିତ 15 ଓଭରରେ 6 ୱିକେଟ୍ ହରାଇ 130 ରନ୍ କରିପାରିଥିଲା। ଇଂଲଣ୍ଡ ଲେଜେଣ୍ଡସ୍ ପକ୍ଷରୁ ଫିଲ୍ ମୁଷ୍ଟାର୍ଡ ସର୍ବାଧିକ 29 ରନ୍ କରିଥିବା ବେଳେ କ୍ରିସ୍ ଟ୍ରେମଲେଟ୍ 24 ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ସଚିନ ତେନ୍ଦୁଲକରଙ୍କୁ ଏହି ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଥିଲା। ନମ୍ବର 9, କ୍ୟାବିନେଟ୍ରେ 33ଟି ପ୍ରସ୍ତାବ ମଞ୍ଜୁର। ଚାଷ ଜମିକୁ ଜଳସେଚନ ପାଇଁ ରାଜ୍ୟ କ୍ୟାବିନେଟ୍ 2373 କୋଟି 54 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦେଇଛି। ପଶ୍ଚିମରୁ ଉପକୂଳ, ଦକ୍ଷିଣରୁ ଉତ୍ତର ସବୁ ଅଞ୍ଚଳରେ କୃଷିକୁ ପାଣି ଯୋଗାଇ ଦେବାକୁ ମାଳମାଳ ପ୍ରକଳ୍ପର ବର୍ଷା କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଗଜପତି, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଓ କଟକ ଜିଲ୍ଲାରେ ମୋଟ 40ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଟେଣ୍ଡର ବାଜିଛି କ୍ୟାବିନେଟ୍ ମୋହରରେ। ଏହା ବାଦ ଆନିକଟ ପାଇଁ 200 କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା ରାଜ୍ୟରେ କ୍ୟାବିନେଟ୍ ବୈଠକ। ବୈଠକରେ ମୋଟ 33ଟି ପ୍ରସ୍ତାବ ପାରିତ ହୋଇଛି। ଜଳସମ୍ପଦ ବିଭାଗରେ 6ଟି ପ୍ରସ୍ତାବ ଗୃହୀତ ହୋଇଛି। ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପାରମ୍ପରିକ କେନାଲ ବଦଳରେ ଭୂତଳ ପାଇପ୍ ମାଧ୍ୟମରେ ଜଳସେଚନ ପ୍ରକଳ୍ପ ଆଗେଇବ। ଏହାଦ୍ୱାରା ବଲାଙ୍ଗୀର ଜିଲ୍ଲାର 13,000 ହେକ୍ଟର ଚାଷ ଜମି ପାଣି ପାଇବ। ପ୍ରକଳ୍ପ ନିର୍ମାଣ ପାଇଁ 634 କୋଟି 14 ଲକ୍ଷ ଟଙ୍କା ବ୍ୟୟ ହେବ। ଏନେଇ ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପ୍ରକଳ୍ପ କାମ 3 ମାସରେ ସରିବ। ଏଥିରେ ଜଳସେଚନ କ୍ଷମତା ବୃଦ୍ଧି ସହ ଜଳର ସୁଷମ ବଣ୍ଟନ ହେବ। ନମ୍ବର 10, ଆଗକୁ ଦୁଇଟି ଘୂର୍ଣ୍ଣିବଳୟ। ପୂଜାକୁ ବର୍ଷା ଭିଜାଇବା ଆଶଙ୍କା ଆସିଲାଣି। ଆଗ ପଛ ହୋଇ ଦୁଇଟି ଘୂର୍ଣ୍ଣିବଳୟ ଆସୁଛି। ଭାରତୀୟ ପାଣିପାଗ ବିଜ୍ଞାନ ଏଭଳି ପୂର୍ବାନୁମାନ କରିଛି। ଆଇଏମଡି ଆକଳନ କହୁଛି, 26 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ହୋଇପାରେ। ଉତ୍ତର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ଏହା ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଏହା ଓଡ଼ିଶା ଭିତରକୁ ପଶିବାର ସଂକେତ ମଧ୍ୟ ଦେଖାଯାଉଛି। ଅକ୍ଟୋବର 1 ବା 2 ତାରିଖ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ହୋଇପାରେ। ଏହା ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବା ସମ୍ଭାବନା ଅଧିକ। ରାଜ୍ୟରେ ବର୍ଷା ସମ୍ଭାବନା ନେଇ 23ରୁ 29 ତାରିଖ ଭିତରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କହିଛି। ତେବେ ବର୍ଷା ପରିମାଣ ସ୍ୱାଭାବିକଠାରୁ କମ୍ ରହିବ। 28 ଓ 29 ତାରିଖ ବେଳକୁ କିଛି ସ୍ଥାନରେ ବର୍ଷା ହୋଇପାରେ। 30 ଓ 6 ତାରିଖ ଭିତରେ ସ୍ୱାଭାବିକ ପାଖାପାଖି ବର୍ଷା ହେବ। ଠାଏ ଠାଏ ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ଅଛି।
ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହୋଇପାରେ। ଏହା 29 ଯାଏଁ ସକ୍ରିୟ ରହିବ। ତେବେ ଏହି ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବାର ସଂକେତ ଏବେ ଦେଖାଯାଉନାହିଁ। ପୂର୍ତ୍ତବଳୟ ପ୍ରଭାବରେ କମ୍ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ କିଛି ମାତ୍ରାରେ ବର୍ଷା ହୋଇପାରେ।